ପାକିସ୍ତାନରେ ଚାଲିଥିବା ରାଜନୈତିକ ହଟଚମଟ ଭିତରେ ମୁହଁ ଖୋଲିଲେ ସେନା ମୁଖ୍ୟ। ଏକ ବିବୃତ୍ତିରେ ଜେନେରାଲ ସଇଦ ଅସୀମ ମୁନିର କହିଛନ୍ତି, ଅରାଜକତା, ଧ୍ରୁବୀକରଣ ଭିତ୍ତିକ ରାଜନୀତିରୁ ପାକିସ୍ତାନ ମୁକୁଳିବାର ଆବଶ୍ୟକତା ରହିଛି। ଦେଶରେ ସାଧାରଣ ନିର୍ବାଚନ ସରିଥିଲେ ବି କୌଣସି ଦଳ ସ୍ପଷ୍ଟ ବହୁମତ ପାଇନାହାନ୍ତି। ସେପଟେ ସରକାର ଗଠନ ପ୍ରକ୍ରିୟା ନେଇ ଅନିଶ୍ଚିତତା ଜାରି ରହିଛି। 1947ରେ ଦେଶ ସ୍ୱାଧୀନତା ଲାଭ ପରଠାରୁ ଅଧିକାଂଶ ସମୟ ପାକିସ୍ତାନ ରାଜନୀତିରେ ସାମରିକ ପ୍ରଭାବ ରହିଆସିଛି। ଜେନେରାଲ ମୁଶରିଫ ଏହି ବୟାନ ଭିନ୍ନ କରି ଇଙ୍ଗିତ କରୁଛି। ସେ ଆହୁରି କହିଛନ୍ତି, ନିର୍ବାଚନ କେବଳ ହାର ଜିତର ଏକ ପ୍ରକ୍ରିୟା ନୁହେଁ, ଜନମତକୁ ନିର୍ଦ୍ଧାରଣ କରିବା ଲାଗି ଏହା ଏକ ପ୍ରକ୍ରିୟା। ଆତ୍ମସ୍ୱାର୍ଥଠାରୁ ଦୂରେଇ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଫେସର ଚୌଧୁରୀ, କିଭଳି ଦେଖନ୍ତି, ବର୍ତ୍ତମାନ ସମୟରେ ପାକିସ୍ତାନରେ କିଏ ସରକାର ଗଢ଼ିବ ତାକୁ ନେଇ ଅଙ୍କକଷା ଚାଲିଛି। ଆଉ ଗୋଟେ ପଟେ ଯଦି ହିଷ୍ଟ୍ରି ଦେଖିବେ, ସେନାର ସବୁଠୁ ବଡ଼ ପ୍ରଭାବ ରହିଛି। ଆଗକୁ କ'ଣ ହେଇପାରେ ସାର୍ ସ୍ଥିତି?
ମ୍ୟାମ୍, ଦେଖନ୍ତୁ, କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ଜାଣିବାକୁ ପଡିବ ଯେ ପାକିସ୍ତାନର ମିଲିଟାରୀ ହିଁ ସବୁ ଡିସାଇଡ୍ କରେ। ଇଭେନ୍ ଇମରାନ ଖାନଙ୍କର ନିର୍ଦଳୀୟ ପ୍ରାର୍ଥୀମାନଙ୍କୁ ଗୋଟେ ମେଜରିଟି ମିଳିଛି, କିନ୍ତୁ ନୱାଜ ଶରୀଫ ଆଉ ଭୁଟ୍ଟୋ ଫ୍ୟାମିଲି ପୁରା ଚେଷ୍ଟା କରିବେ ପାୱାରରେ ଆସିବା ପାଇଁ। ଲଣ୍ଡନ ପ୍ଲାନ୍ ଅନ୍ତର୍ଗତ ପାକିସ୍ତାନୀ ଆର୍ମି ଜାଣିବୁଝି ନୱାଜ ଶରୀଫକୁ ଆଣିଥିଲା ଲଣ୍ଡନରୁ। ତ ସେମାନେ ଚାହିଁଥିଲେ ପାକିସ୍ତାନ ମୁସଲିମ ଲିଗ କି ପାକିସ୍ତାନ ପିପଲ ପାର୍ଟି ସପୋର୍ଟରେ ହିଁ ଗୋଟେ ଗଭର୍ଣ୍ଣମେଣ୍ଟ ଫର୍ମ ହଉ। ଇନଫ୍ୟାକ୍ଟ ନିର୍ଦଳୀୟ ଉମ୍ମିଦୱାର ସେମାନେ ବି ଡରିକି ଥିବେ ଯେ ପାକିସ୍ତାନୀ ଆର୍ମି ତାଙ୍କ ଉପରେ କଣ ହାର୍ମ ପହଞ୍ଚେଇବ। କାରଣ ଏଇଟା ହେଲା କି ପାକିସ୍ତାନୀ ମୁସଲିମ ଲିଗ ଆଉ ନୱାଜ ଶରୀଫ Chief of Army Staff General Asim Munir ସାଙ୍ଗେ କାଫି କ୍ଲୋଜ ଅଛନ୍ତି। ତ ଏଇଟା ଚାନ୍ସ ନାହିଁ ଯେ ଗୋଟେ ନିର୍ଦଳୀୟ ଉମ୍ମିଦୱାର ପ୍ରାଇମ ମିନିଷ୍ଟର ହଉ। ପ୍ରାଇମ ମିନିଷ୍ଟର ତ ନୱାଜ ଶରୀଫ ହିଁ ହବ, କିନ୍ତୁ ଦେଖିବାକୁ ପଡିବ ଯେ ଇଲେକ୍ସନ ରିଜଲ୍ଟ ଏବେ କଣ ଆସୁଛି। କାରଣ ଏବେ ବି ଶଙ୍କା ହେଉଛି ଯେ ଇଲେକ୍ସନ ରିଗିଂ ହେଇଛି, ଭୋଟ ଆଉ ବୁଥ କ୍ୟାପଚରିଂ ହେଇଛି, ପ୍ଲସ୍ ପାକିସ୍ତାନୀ ଆର୍ମି ରାୱଲପିଣ୍ଡି ଆଉ ଲାହୋରରେ ଫୋର୍ସେସର ନୂତନ ଡିପ୍ଲୟମେଣ୍ଟ କରୁଛି। ଏସବୁ ଭିତରେ ଆମକୁ ଗୋଟେ ଜିନିଷ ରିୟଲାଇଜ କରିବ ଯେ ପାକିସ୍ତାନୀ ଲୋକମାନେ ଜନାଦେଶ ଦେଇଛନ୍ତି ଇମରାନ ଖାନକୁ ଇନଡାଇରେକ୍ଟଲି। ସେମାନେ ନା ନୱାଜ ଶରୀଫର ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି, ନା ଭୁଟ୍ଟୋ ଫ୍ୟାମିଲି, ନା ବିଲାୱଲ ଭୁଟ୍ଟୋକୁ ଚାହୁଁଛନ୍ତି ପାୱାରରେ ଆସିବା ପାଇଁ। କିନ୍ତୁ ଯଦି ଆପଣ ପାକିସ୍ତାନର ଇତିହାସ ଦେଖିବେ ବୋଲେ 52 ବର୍ଷ ସେଠି ପାକିସ୍ତାନୀ ଆର୍ମି ହିଁ ଶାସନ କରିଥିଲେ। ପାକିସ୍ତାନକୁ ଆଲ୍ଲାହ, ଆର୍ମି ଆଉ ଆମେରିକା ହିଁ ଚଲାଉଛି। ତ କୋଉଠି ନା କୋଉଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ଦେଖିବାକୁ ପଡିବ ଯେ ପାକିସ୍ତାନୀ ଆର୍ମି କଣ ରବୈୟା ରହୁଛି, କଣ ଇମରାନ ଖାନ ଜେଲ ଭିତରେ ରହିକି ସରକାର ଗଠନ କରିପାରିବେ, ଆଉ ନିର୍ଦଳୀୟ ଉମ୍ମିଦୱାର ଯୋଉମାନେ ଇମରାନ ଖାନକୁ ସପୋର୍ଟ କରୁଥିଲେ ସେମାନେ କାହାକୁ ଏବେ ସପୋର୍ଟ କରିବେ? କାରଣ ବହୁତ ଜଣ ନା ନୱାଜ ଶରୀଫର ଫେଭରରେ ଅଛନ୍ତି, ନା ଭୁଟ୍ଟୋର ଫେଭରରେ ଅଛନ୍ତି।
ସାର୍, କିନ୍ତୁ ଆ ଭିତରେ, ପ୍ରଫେସର ଚୌଧୁରୀ, ଆ ଭିତରେ ଯୋଉ ବୟାନ ଆସିଛି ସେନା ମୁଖ୍ୟଙ୍କର, ସେ କହୁଛନ୍ତି ଏହା ଏକ ପ୍ରକ୍ରିୟା ଯାହା ଜନମତକୁ ନିର୍ଦ୍ଧାରଣ କରେ, ଆତ୍ମସମୀକ୍ଷା କରିବା ଦରକାର, ଏସବୁ କଥା ସେ କହିଛନ୍ତି। ଏ କ'ଣ ଇଙ୍ଗିତ ଦଉଛି ସାର୍?
ମ୍ୟାମ୍, ଦେଖନ୍ତୁ, ପାକିସ୍ତାନରେ ଆଜି ପର୍ଯ୍ୟନ୍ତ କୋଉ ମିଲିଟାରୀ କି ସିଭିଲିଆନ ଗଭର୍ଣ୍ଣମେଣ୍ଟକୁ 5 ବର୍ଷ ବି ଟିକିବାକୁ ଦେଇଛି? ସେଇ ଇମରାନ ଖାନ 2018ରେ ତାଙ୍କର ଫେଭରେଟ ଥିଲେ, କିନ୍ତୁ ତାପରେ ତାଙ୍କୁ ହିଁ କଢେଇ ଦିଆଗଲା ଆର୍ମିର। ଏବେ Chief of Army Staff Asim Munir ନିଶ୍ଚୟ ଚାହିଁବେ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ହଉ ଯୋଉଟା ତାଙ୍କର ମତ ହିସାବରେ ଚାଲୁ, ତାଙ୍କ କଥା ହିସାବରେ ଚାଲୁ। ତ କୋଉଠି ନା କୋଉଠି ପାକିସ୍ତାନୀ ମିଲିଟାରୀ କିଛି ବି କୁହନ୍ତୁ, ଆମେ ଇଂରାଜୀରେ କହୁଛୁ ରିଟୋରିକ, ଏଇ ରିଟୋରିକ ଉପରେ ବିଶ୍ୱାସ କରିବା କଥା ନୁହଁ। ଆଉ ଆସିବ 48 ଘଣ୍ଟାରେ ହିଁ ଜଣା ପଡିବ ଯେ ପାକିସ୍ତାନରେ କିଏ ଗଭର୍ଣ୍ଣମେଣ୍ଟ ଫର୍ମ କରୁଛି ଆଉ ପାକିସ୍ତାନୀ ମିଲିଟାରୀର କଣ।
ସାର୍, ଯୋଉ ବି ଗଭର୍ଣ୍ଣମେଣ୍ଟ ଆସିବ ସେ ପୁଣି କ'ଣ ସେନାର କଣ୍ଟ୍ରୋଲରେ ରହିବ କି?
ଇନଡାଇରେକ୍ଟଲି ନିଶ୍ଚୟ ମ୍ୟାମ୍, କାରଣ ଆପଣ ତାଙ୍କ ଇତିହାସ କାଢିକି ଦେଖିଦିଅନ୍ତୁ, ପାକିସ୍ତାନର ଆର୍ମି ବହୁତ ଇନଫ୍ଲୁଏନ୍ସିଆଲ। ସବୁ industries, banks, firms, company Pakistani army ହିଁ ଚଲାଏ। ଆଉ କୋଉଠି ନା କୋଉଠି ଏବେ ସବୁ ଡିସିସନ ଇସଲାମାବାଦରେ ନୁହଁ, ଆଇଏସ୍ଆଇ ହେଡକ୍ୱାର୍ଟର ରାୱଲପିଣ୍ଡି ଆଉ ଆର୍ମି ହେଡକ୍ୱାର୍ଟର ରାୱଲପିଣ୍ଡିରେ ହିଁ ନିଆଯାଉଥିବ। ତ ଇନଡାଇରେକ୍ଟଲି ଆମେ କହିପାରିବା ଯେ ପାକିସ୍ତାନୀ ଆର୍ମି କଣ୍ଟ୍ରୋଲ କରିବ, କିନ୍ତୁ ତଖ୍ତାରେ ସେମାନେ ଇସଲାମାବାଦରେ ଗୋଟେ ପପେଟ ଗଭର୍ଣ୍ଣମେଣ୍ଟକୁ ନିଶ୍ଚୟ ବସାଇବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।